Hello friends, welcome to Primary School Education. ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2023 ପାଇଁ ପୂର୍ବ ବର୍ଷର ପ୍ରଶ୍ନପତ୍ର ଅର୍ଥାତ୍ 2019ର ପ୍ରଶ୍ନପତ୍ରକୁ ଆଲୋଚନା କରିବୁ। ଆଜି ଆମେ ମାତୃଭାଷା ଓଡ଼ିଆର ପ୍ରଶ୍ନପତ୍ରକୁ ଆଲୋଚନା କରିବୁ। ପୂର୍ବରୁ ଆମେ 2022 ମସିହା ଏବଂ 2021 ମସିହା ଏବଂ 2020 ମସିହାର ପୂର୍ବ ବର୍ଷର ପ୍ରଶ୍ନପତ୍ର ଆଲୋଚନା କରିଥିଲୁ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଆମ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ମାତୃଭାଷା ଓଡ଼ିଆ। କ୍ୱେଶ୍ଚନ୍ ନମ୍ବର 1, ଯଶୋଦା କୃଷ୍ଣଙ୍କ ଗୁଣ ସୁମରି ଦୁଃଖିତ ହୋଇଛନ୍ତି କାହିଁକି? ଅପସନ୍ ଏ, କୃଷ୍ଣଙ୍କ ବନରୁ ଫେରିବାରେ ବିଳମ୍ବ ଯୋଗୁଁ। ଅପସନ୍ ବି, କୃଷ୍ଣ ମଥୁରାପୁରକୁ ଯାଉଥିବାରୁ। ଅପସନ୍ ସି, କୃଷ୍ଣ କଳି ପାଇଁ ଅଳି କରୁଥିବାରୁ। ଅପସନ୍ ଡି, କୃଷ୍ଣ ସାଥୀଙ୍କ ସହିତ କଳି କରିଥିବାରୁ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କୃଷ୍ଣ ମଥୁରାପୁରକୁ ଯାଉଥିବାରୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଠିକ୍ ବନାନ ଥିବା ଶବ୍ଦଟି ଚିହ୍ନାଅ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ, ସ୍ଥବିର ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଥରୁଥିବା, ଅପସନ୍ ବି ବୃଦ୍ଧ, ଅପସନ୍ ସି ଅସ୍ଥିର, ଅପସନ୍ ଡି ଯୋଗୀ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବୃଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି, ଏହି ବାକ୍ୟର କର୍ତ୍ତା ପଦଟି ଚିହ୍ନାଅ। ଅପସନ୍ ଏ ବାପା, ଅପସନ୍ ବି ଭୋଜି, ଅପସନ୍ ସି ଗଲି, ଅପସନ୍ ଡି ମୁଁ। ତ କର୍ତ୍ତା ପଦ କିଏ ହେବ? ମୁଁ ହେବ କର୍ତ୍ତା ପଦ। କେଉଁ ଅପସନ୍ରେ ଅଛି ନା ଅପସନ୍ ଡି। ତ ଅପସନ୍ ଡି ହେଇଯିବାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 5, କପୋତମାନେ ବାଣୁଆ ଜାଲରେ ପଡ଼ିଥିଲେ କାହିଁକି? ଅପସନ୍ ଏ ବାଟ ଭୁଲିଯିବାରୁ, ଅପସନ୍ ବି ବନରେ ବୁଲିବା ଇଚ୍ଛା ଯୋଗୁଁ, ଅପସନ୍ ସି ଖୁଦ କଣିକା ଲୋଭରେ, ଅପସନ୍ ଡି ଗର୍ବଭାବ ଯୋଗୁଁ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଖୁଦ କଣିକା ଲୋଭରେ। ତ ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 6, ଶୁଖିଲା ପତ୍ରକୁ ବୁଢ଼ାଟି କାହିଁକି ସାଉଁଟୁଥିଲା? ଅପସନ୍ ଏ ଜାଳ କରିବା ପାଇଁ, ଅପସନ୍ ବି ଖଲି ଆଉ ଠୋଲା କରିବା ପାଇଁ, ଅପସନ୍ ସି ସାର କରିବା ପାଇଁ, ଅପସନ୍ ଡି ଔଷଧ କରିବା ପାଇଁ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଔଷଧ କରିବା ପାଇଁ। କ୍ୱେଶ୍ଚନ୍ ନମ୍ବର 7, ଡାକ୍ତରମାନଙ୍କ ମତରେ ମେରିଙ୍କ ମୃତ୍ୟୁର କାରଣ କ'ଣ ଥିଲା? ଅପସନ୍ ଏ ଅତ୍ୟଧିକ ପରିଶ୍ରମ, ଅପସନ୍ ବି ସ୍ୱାମୀଙ୍କ ମୃତ୍ୟୁଜନିତ ଦୁଃଖ, option C radium, option D ଘୋର ଦାରିଦ୍ର୍ୟ। ତାର ସଠିକ୍ ଆନ୍ସର୍ ହେଇଯିବ option C radium. Question number 8, ଗୁରୁ ଦତ୍ତାତ୍ରେୟ ମେକରଣଙ୍କୁ କେଉଁ ମହତ୍ କାର୍ଯ୍ୟ କରିବାକୁ ଉପଦେଶ ଦେଇଥିଲେ? ଅପସନ୍ ଏ କଠୋର ତପସ୍ୟା, ଅପସନ୍ ବି କଚ୍ଛର ମରୁଭୂମିରେ ଶିକାର ନିଷେଧର ବ୍ୟବସ୍ଥା, ଅପସନ୍ ସି ମରୁଭୂମିରେ ତୃଷାର୍ତ୍ତଙ୍କୁ ଜଳଦାନ, ଅପସନ୍ ଡି ଗଧ ଓ କୁକୁର ପାଳନ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମରୁଭୂମିରେ ତୃଷାର୍ତ୍ତଙ୍କୁ ଜଳଦାନ। ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9, ଅମାନିଆ ଓ ଅବିବେକୀ ବୋଲି କାହାକୁ ପଠିତ ପ୍ରବନ୍ଧରେ କୁହାଯାଇଛି? ଅପସନ୍ ଏ ମଣିଷ ଜାତିକୁ, ଅପସନ୍ ବି ପବନକୁ, ଅପସନ୍ ସି ପାହାଡ଼କୁ, ଅପସନ୍ ଡି ଡଡ଼କୁ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମଣିଷ ଜାତିକୁ। କ୍ୱେଶ୍ଚନ୍ ନମ୍ବର 10, କ'ଣ କଲେ ଜାତିର ଇତିହାସରେ ଆମ ନାମ ରହିବ? ଅପସନ୍ ଏ ଭଲ କାମ, ଅପସନ୍ ବି କଳକାରଖାନା, ଅପସନ୍ ସି ଜ୍ଞାନ ଓ ବିଜ୍ଞାନର ଅଗ୍ରଗତି, ଅପସନ୍ ଡି ବୀର ଜାତି ଭାବେ ଖ୍ୟାତି ଅର୍ଜନ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭଲ କାମ। କ୍ୱେଶ୍ଚନ୍ ନମ୍ବର 11, କେଉଁ ଶବ୍ଦଟି ଓ ଲାଗିଥିବାରୁ ବିପରୀତ ଅର୍ଥ ବୁଝାଉଛି? ଅପସନ୍ ଏ ଅଞ୍ଜଳି, ଅପସନ୍ ବି ଅଙ୍କୁର, ଅପସନ୍ ସି ଅଦାଲତ, ଅପସନ୍ ଡି ଅସଜ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅସଜ। କେଉଁଟି ବୋହୂର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ? ଅପସନ୍ ଏ ପୁଅ, ଅପସନ୍ ବି ଶାଶୁ, ଅପସନ୍ ସି ଝିଅ, ଅପସନ୍ ଡି ଜ୍ୱାଇଁ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପୁଅ। କ୍ୱେଶ୍ଚନ୍ ନମ୍ବର 13, ମରୁ ପ୍ରାନ୍ତରେ ଭାରତର ଶିଶୁମାନେ କ'ଣ କରିବେ? ଅପସନ୍ ଏ ସବୁଜିମା ସୃଷ୍ଟି କରିବେ, ଅପସନ୍ ବି ପାନ୍ଥଶାଳା ନିର୍ମାଣ କରିବେ, ଅପସନ୍ ସି ଜଳାଶୟ ସୃଷ୍ଟି କରିବେ, ଅପସନ୍ ଡି ଅମୃତର ବାରିଧାରା ଛୁଟାଇବେ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମୃତର ବାରିଧାରା ଛୁଟାଇବେ। କ୍ୱେଶ୍ଚନ୍ ନମ୍ବର 14, ସାଇକେଲ କିଣିବାକୁ ଅନନ୍ତ ଟଙ୍କା ସାଇତି ରଖିଥିବା ଜାଣିବାରୁ ଗୋପବନ୍ଧୁଙ୍କ ମନରେ କେଉଁ ଭାବ ଦେଖା ଦେଇଥିଲା? ଅପସନ୍ ଏ କ୍ରୋଧ, ଅପସନ୍ ବି ଅସ୍ଥିରତା, ଅପସନ୍ ସି ଆନନ୍ଦ, ଅପସନ୍ ଡି ଦୁଃଖ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅସ୍ଥିରତା। କ୍ୱେଶ୍ଚନ୍ ନମ୍ବର 15, ଫୁଲ ଯୋଗୁଁ କିଏ ନିସ୍ତରି ଯାଏ? ଅପସନ୍ ଏ ଜଗି, ଅପସନ୍ ବି କୀଟ, ଅପସନ୍ ସି ଭଅଁର, ଅପସନ୍ ଡି ପଟ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପଟ। କ୍ୱେଶ୍ଚନ୍ ନମ୍ବର 16, ଲକ୍ଷ୍ମଣ ନାୟକଙ୍କୁ ମିଳିଥିବା ଜମିକୁ କିଏ ଛଡ଼ାଇ ନେଇଥିଲେ? ଅପସନ୍ ଏ ଇଂରେଜ ସରକାର, ଅପସନ୍ ବି ପୋଲିସ ଅଧିକାରୀ, ଅପସନ୍ ସି ଜୟପୁର ରାଜା, ଅପସନ୍ ଡି ଜମିଦାର। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜୟପୁର ରାଜା। କ୍ୱେଶ୍ଚନ୍ ନମ୍ବର 17, ରାଜା ପର୍ବତ ଉପରେ ଦେଖିଥିବା ନୀଳାଭ ଆଲୋକ କିପରି ଥିଲା? ଅପସନ୍ ଏ ଅତି ଉଜ୍ଜଳ, ଅପସନ୍ ବି ଅସାଧାରଣ, ଅପସନ୍ ସି ଅତି କ୍ଷୀଣ, ଅପସନ୍ ଡି ଶୀତ ରାତିରେ ଜଳୁଥିବା ନିଆଁ ପରି। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅସାଧାରଣ। କ୍ୱେଶ୍ଚନ୍ ନମ୍ବର 18, ଡେଟନ୍ ସହର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମ କିଏ ପ୍ରସାରଣ କରୁଥିଲେ? ଅପସନ୍ ଏ ଜଣେ ଭଦ୍ର ମହିଳା, option B Robert, option C mister Parker, option D Nataraj. ତାର ସଠିକ୍ ଆନ୍ସର୍ ହେଇଯିବ option B Robert. Next question number 19, ଜାପାନୀ ଶୃଙ୍ଖଳାର ପ୍ରଥମ ନିର୍ଦ୍ଦେଶନ କ'ଣ? ଅପସନ୍ ଏ ସାକ୍ଷରତା, ଅପସନ୍ ବି ପରିଶ୍ରମ, ଅପସନ୍ ସି ପରିବେଶ ପ୍ରେମ, ଅପସନ୍ ଡି ସମୟାନୁବର୍ତ୍ତିତା। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସମୟାନୁବର୍ତ୍ତିତା। କ୍ୱେଶ୍ଚନ୍ ନମ୍ବର 20, ନୂଆଖାଇ ପ୍ରସାଦ ସେବନ ବେଳେ କେଉଁ ଦିଗ ମୁହଁ କରି ବସିବାକୁ ହୁଏ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପୂର୍ବ ଦିଗ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ thank you, have a nice day.